ନିଜକୁ ଡେଲିଭରି ବଏ କହି ଘର ଭିତରେ ପଶିଲେ, ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡିଏନ୍କେ ଅଞ୍ଚଳରେ। ସୂଚନା ଅନୁସାରେ, ଗତ ସନ୍ଧ୍ୟାରେ ଉମରକୋଟ ଓ ଡିଏନ୍କେର ସୁଶାନ୍ତ ଖରାଙ୍କ ଘରେ ଜଣେ ବ୍ୟକ୍ତି ନିଜକୁ ଡେଲିଭରି ବୟର ପରିଚୟ ଦେଇଥିଲା ଏବଂ କିଛି ପାର୍ସଲ ଆସିଥିବା କହି ସୁଶାନ୍ତଙ୍କୁ ଘରୁ ଡାକିଥିଲା। ସୁଶାନ୍ତ ଘରୁ ବାହାରିବା ପରେ ତାଙ୍କୁ ଘର ଭିତରକୁ ଠେଲି ଦେଇଥିଲେ ଓ ଅନ୍ୟ 3 ଜଣ ମଧ୍ୟ ଘର ଭିତରକୁ ପଶିଥିଲେ। ପରେ ସେମାନେ ଘର ମାଲିକ ସୁଶାନ୍ତ ଖରା ଓ ତାଙ୍କ ସ୍ତ୍ରୀ ଅନୁପମାଙ୍କୁ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଓ ଘରେ କେତେ ଟଙ୍କା ଅଛି ବୋଲି ମାଗିଥିଲେ। ନଗଦ 7ରୁ 8 ହଜାର ଟଙ୍କା ସହ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କଲେ। ସୁଶାନ୍ତ ତାଙ୍କ ସ୍ତ୍ରୀ ଜୀବନ ବଞ୍ଚାଇବାକୁ ଯାଇ ଘରେ ଥିବା ଟଙ୍କା ଓ ସୁନା ଗହଣା ଦେଇଦେଲେ। ଲୁଟ୍ ବିଷୟରେ ପୋଲିସକୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ଫଳରେ ସୁଶାନ୍ତଙ୍କ ପରିବାର ପୋଲିସକୁ ଜଣାଇ ନଥିଲେ। ପରେ ଆଜି ଅପରାହ୍ନରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ଖଣ୍ଡି ହିନ୍ଦୀ, ଓଡ଼ିଆ ଏବଂ ସ୍ଥାନୀୟ ଭାଷାରେ କଥା ହେଉଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ସୁଶାନ୍ତ। ଲୁଟ୍ କରିବା ପୂର୍ବରୁ ସୁଶାନ୍ତ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି ଲୁଟେରା। ଦୁଇଟି ବାଇକ୍ରେ 4 ଜଣ ଲୁଟେରା ଆସିଥିବା ଜଣାପଡ଼ିଛି। ଘଟଣା ତଦନ୍ତ ଚାଲିଥିବାରୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
କାଲି ଫାଷ୍ଟ ଆମର ଆଜ୍ଞା ଆସିଲେ ଏଠୁ, ତାଙ୍କ ଅଫିସରୁ ଆସିଲେ। ଆସିଲା ପରେ ମୋତେ ଗେଟ୍ ଖୋଲିବାକୁ କହିଲେ। ମୁଁ ଗେଟ୍ ଖୋଲିଲି। ଗେଟ୍ ଖୋଲିଲା ପରେ ମୁଁ ମୋତେ ପରିବା ଦେଲେ, ମୁଁ ନେଇକରି ଗଲି। ନେଇକରି ଗଲା ପରେ କିଏ ଆସିକରି କହିଲା ଯେ ପାର୍ସଲ ଆସିଛି। ମୁଁ ଭାବିଲି ତାଙ୍କ ସାଙ୍ଗରେ କିଏ ଗୋଟେ ସାଇଡ଼୍ରେ ସେପଟେ ଆସୁଛି, ମୋତେ ଦେଖିଲା ପରେ ଲାଗିଲା। କିନ୍ତୁ ସିଏ, ମୁଁ ପରିବା ଧରିକିରି ପଳେଇଲି କିଚେନ୍ ରୁମ୍କୁ। ଯେମିତି କିଚେନ୍ ରୁମ୍କୁ ଯାଇଛି, ସିଏ ଆସି ପହଞ୍ଚିଲେ। କହିଲେ, ସେ ଲୋକ ଆସିକିରି କବାଟ ଗେଟ୍ ବାଡ଼େଇଲା, କହିଲା, ତୁମର କିଛି ପାର୍ସଲ ଅଛି କି? ପଚାରିଲେ, ତୁମର କିଛି ପାର୍ସଲ ଅଛି କି? ମୁଁ କହିଲି, ନାଇଁ ନାଇଁ, ଆମର କିଛି ପାର୍ସଲ ନାହିଁ ନା, ଛୁଆମାନେ ଅର୍ଡ଼ର କରିନାହାନ୍ତି ନା, ମୁଁ ବି ଅର୍ଡ଼ର କରିନି ବୋଲି ମନା କଲି। କଲାରୁ ମୁଁ ଭିତରକୁ ପଳେଇଲି। ତାପରେ ଇଏ ସାଙ୍ଗେ ସାଙ୍ଗେ କ'ଣ କଲେ, ଆସିକିରି ଗେଟ୍ ଖୋଲିଦେଲେ। ସେ ବୋଧେ ଡାକିଛନ୍ତି କି କ'ଣ, ମୁଁ ସେଇଟା କହିପାରିବିନି। ଗେଟ୍ ଖୋଲିଦେଲେ। ତାପରେ ଗୋଟେ ଜୋରେ ସାଉଣ୍ଡ ହେଲା। ମୁଁ କିଚେନ୍ ରୁମ୍ରେ ସେ ବଡ଼ା ଆଣିଥିଲେ, ମୁଁ ବତୁରଉଛି। ଜୋରରେ ସାଉଣ୍ଡ ହେଲା, ଆ ବୋଲି ଜୋରେ ସାଉଣ୍ଡ ହେଲା। ତାହେଲେ ମୁଁ ଯେଉଁ ଦୌଡ଼ିକିରି ଆସିଲା ବେଳକୁ ସେମାନେ ଆସି ମୋତେ ଧରିଦେଲେ। ଧରିଦେଇକିରି ମୁଁ ପୁରା ଧରିଦେଲେ, ହାତ ଧରିକିରି ପାଟି ବନ୍ଦ କରିକି ନେଇଗଲେ। କେଉଁଠି କ'ଣ ଅଛି କହ। ଛୁରୀ ବାହାର କଲେ, ବନ୍ଧୁକ ବାହାର କଲେ, ତୋତେ ମାରିଦେବୁ, ଇଏ କର। ମୋ ଚାରିଥର ଆଟେମ୍ପ୍ଟ ନେଇଛନ୍ତି ମାରିବା ପାଇଁ, କହ କେଉଁଠି ଅଛି। ମୁଁ କହିଲି, ସେଇ ଯେଉଁଠି ଯେଉଁଠି ଅଛି ଦେଖେଇଦେଲି। ଯାହା ସବୁ ଥିଲା ମୋର, ଯେଉଁ ଚେନ୍ ଫେନ୍ ଯାହା ସବୁ ଥିଲା ସେଇଠି ଥୁଆ ହେଇଥିଲା। ମୁଁ ତ ସବୁବେଳେ ପିନ୍ଧିକିରି ଯାଏ। ଆଉ ଯାହା ଗଡ଼ରେଜ ଯାହା ଥିଲା ଭାଙ୍ଗି ଭୁଙ୍ଗିକିରି ସବୁ ନେଇଗଲେ। ଚାରିଜଣ ଥିଲେ, ଜଣେ ବନ୍ଧୁକ ଧରିଥିଲା, ଜଣେ ଛୁରୀ ଧରିଥିଲା, ଆଉ ଜଣେ ଅଲଗା ଅଲଗା ହତିଆର ମାନେ ସବୁ ଧରିଥିଲେ, ଯେମିତି ଗଡ଼ରେଜ ଭାଙ୍ଗିବା ପାଇଁ ଯେଉଁ ଯେଉଁ ଇଏଟା ସବୁ ଥିଲା, ସେଇଟା ସବୁ ଧରିଥିଲେ। ତାଙ୍କ ମୁହଁରେ ମାସ୍କ ଥିଲା, ଏଇ ପୋର୍ସନ୍ ପର୍ଯ୍ୟନ୍ତ ମାସ୍କ ଥିଲା, ମାସ୍କ ଥିଲା। ଆହୁରି ମୋତେ ଚାରିଥର କହିଲେ, ମୋ ମାନେ 10 ଉଠେଇଛନ୍ତି ଆଉ ମାରିବାକୁ ଚାହିଁଛନ୍ତି। ମୁଁ ଖାଲି ଗୋଟେ ତାଙ୍କ ଗୋଡ଼ ଧରିକିରି ଖାଲି କହିଲି, ମୁଁ ବାସ୍ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଦେଖିବି, ତାପରେ ମୋତେ ମାରିଦିଅ, ମାରିଦିଅ କହିଲି। ସେତେବେଳେ ଯେଉଁ ଜଗନ୍ନାଥଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେ ମୋତେ ମାରିବାକୁ ତ ଲାଷ୍ଟକୁ ଧରିଲେ, ଛୁରୀ ଆଣିଲେ ଆଉ ବନ୍ଧୁକ ଆଣିକି ମାରିବାକୁ କହିଲେ। ମୋ ହାତ ଟେକିଦେଲେ। ମୁଁ କହିଲି, ମାରିଦିଅ, ଆଉ କିଛି ନାହିଁ, ମାରିଦିଅ। ତାଙ୍କ ଭିତରେ ମୋତେ ଭଗବାନଙ୍କର ଦୟା ଆସିଲା, ମାରିଲା ନାହିଁ। ମୁଁ କହିଲି, ଦେଖା ବୋଲି ଆଉ ଦେଖେଇଲେ। ନେଇଛନ୍ତି ବୋଲେ ତ ମୋର, ମୁଁ ମଙ୍ଗଳସୂତ୍ର ଗୋଟେ ପିନ୍ଧୁଥିଲି, ଗୋଟେ ଚେନ୍ ପିନ୍ଧୁଥିଲି, ଆଉ ଚୁଡ଼ି ବାଲା ଗୋଟେ ପିନ୍ଧୁଥିଲି, ମୁଦି ପିନ୍ଧୁଥିଲି ସବୁ। ଗୋଟେ ମୁଦି ଗୋଟେ 6ଟା ଖଣ୍ଡେ ନେଇଛନ୍ତି। ଆଉ ମୋର କାନର ଗୋଟେ 7-8 ହଳ କାନରଟା ନେଇଯାଇଛନ୍ତି, ମଙ୍ଗଳସୂତ୍ର, ଆହୁରି ବେକର ଗୋଟେ ଚେନ୍, ମୋ ଝିଅର ଗୋଟେ ବୋଧେ ଚେନ୍ ନେଇଛନ୍ତି। ସମୁଦାୟ କେତେ ତ ମୁଁ ସେ ସୁନା ଗହଣା ଉପରେ ଯାହା ହେବ, ସେଇ ସୁନା ଯାହା ନେଇଛନ୍ତି ଗୋଟେ 8ରୁ 7-8 ଲକ୍ଷ ଖଣ୍ଡେ ହେଇପାରେ।
କାହାକୁ କିଛି ସନ୍ଦେହ ଥିଲା କି ଆଗରୁ କିଛି?
ନା ନା ସାର୍, ମୁଁ ଏସବୁ ବିଷୟରେ କିଛି ଜାଣିନି। ମୁଁ ଆସି
ଗଲାବେଳକୁ ଆପଣ କ'ଣ କେମିତି ଛାଡ଼ିକିରି ଗଲେ, ବାନ୍ଧିକି?
ହଁ, ମୋତେ ପୁରା ବାନ୍ଧି ଦେଇଥିଲେ। ଆଙ୍କୁ ଏ ଘରେ ପକେଇ ବାନ୍ଧିକିରି କବାଟ ଦେଇ ଦେଇଥିଲେ, ବାନ୍ଧି ଦେଇଥିଲେ। ତାପରେ ମୁଁ ଭାବିଲି ବୋଧେ ଆଙ୍କୁ ମାରି ଦେଇଛନ୍ତି କି କ'ଣ। ଲାଷ୍ଟରେ ମୋତେ ଯେତେବେଳେ ମାରିବାକୁ ଆସିଲେ, ମୁଁ ତାପରେ ସେ ବାନ୍ଧିଦେଲେ। ମୁଁ ଆଉ ବାନ୍ଧି ଦେଇକିରି ପାଣି ବି ମୋ ପାଖରେ ଥୋଇଦେଲେ ପିଇବା ପାଇଁ। ମୁଁ ତ ପିଇ ପାରିବିନି, ସେ ପାଣି ଢାଳି ହେଇଗଲା। ଘୁଷୁରି ଘୁଷୁରି ଆସିକିରି ଏପଟେ ତାଙ୍କର କବାଟ କ'ଣ ଅଛ କି ନାହିଁ କହି କବାଟ ଖୋଲିଲି। ବାଡ଼େଇଲା ପରେ ଇଏ ଭିତର ପଟେ ବୋଧେ କବାଟ ଦେଇ ନେଇଥିଲେ, ଖୋଲିଲେ। ପୋଲିସକୁ ଏଫଆଇଆର୍ ଦେବା ପାଇଁ ସେ କହିଲେ, ଯଦି ତୁମେ ଏଫଆଇଆର୍ ଦେବ କି ପୋଲିସକୁ ଜଣେଇବ, ତୁ ଯାଉଛୁ ଭାଲୁଗୁଡ଼ା ସ୍କୁଲକୁ, ତୋତେ ଆମେ କେଉଁଠି ହେଲେ ଫାୟାରିଂ କରିଦେବୁ, ଆଉ ସିଏ MD ଅଛି, ତାକୁ ଆମେ ସେ ବାଟରେ ଆସିଲା ବେଳେ ତାକୁ ମାରିଦେବୁ, କିଛି ଜଣେଇବ ନା, ତୋର ଝିଅ ଭୁବନେଶ୍ୱରରେ ପାଠ ପଢ଼ୁଛି, ତୋର ଛୁଆ କେଉଁଠି ଅଛନ୍ତି ଆମେ ସବୁ ଜାଣିଛୁ, ଏମିତି କହିଲେ।
ଆପଣ କିଛି ପୋଲିସକୁ ଜଣେଇଲେ କି?
ବର୍ତ୍ତମାନ ପୋଲିସକୁ ଜଣାଇଲେଣି?
ହଁ, ଏବେ ମୁଁ ସ୍କୁଲରୁ ଯାଇଥିଲି, ସ୍କୁଲରୁ ଆସିକିରି ଯାଇକିରି।
କେତେବେଳେ ଘଟଣା ଥିଲା ମ୍ୟାଡ଼ାମ୍?
କାଲି ରାତି 7:30 ପର ପାଖାପାଖି 7:30 ହେବ ଏଇଟା ଘଟଣା।
କାଲି 7:30 ବେଳେ ସାର୍, ମୁଁ ବାହାରୁ ଆସିକିରି ଘରେ ପଶିଲା ପରେ ଗୋଟେ ଗେଟ୍ରେ ଗୋଟେ ଆବାଜ ହେଲା, ଠକ୍ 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 ଆବାଜ ହେଲା। ତାପରେ ମୁଁ ଆମର ଘର ଗେଟ୍ ଖୋଲିକିରି କିଏ ବାବୁ ବୋଲି ପଚାରିଲି। ତୁମର ପାର୍ସେଲ୍ ଆସିଛି, ନେବ ଆସ ବୋଲି କହିଲେ। ମୁଁ କହିଲି କାହା ନାଁରେ ଆସିଛି ବୋଲି, ନାଇଁ ସୁଶାନ୍ତ ନାଁରେ ଆସିଛି ବୋଲି କହିଲେ। ତାପରେ ଆସି ମୁଇଁ ବାଉଣ୍ଡ୍ରି ଗେଟ୍ର ତାଲା ଖୋଲିଲି ସାର୍। ତାପରେ ସେ ଯେଉଁ ପାର୍ସେଲ୍ ଡକୁଟାକୁ ସେ ଆମର ଘର ମେନ୍ ଗେଟ୍ ପର୍ଯ୍ୟନ୍ତ ସେମାନେ ନେଇକି ଗଲେ। ତାପରେ ମୋତେ ଧକ୍କା ମାରିକିରି ଘର ଭିତରେ ପଶିଲେ। ବନ୍ଧୁକ ଧରିଥିଲେ, ମୁଖା ପିନ୍ଧିଥିଲେ, ଛୁରୀ ଧରିଥିଲେ। ମୁଁ 4 ଜଣ ଖଣ୍ଡେ ଥିଲେ ସାର୍। ତାପରେ ସବୁ ଘର ତଲାସ କଲେ ସାର୍ ସେମାନେ, କେଉଁଠି ଟଙ୍କା ସୁନା ଅଛି ଦିଅ ଦେଖାଅ ବୋଲି ଆମ ଘର ସାରା ବୁଲେଇକି ସେମାନେ ସବୁ ଜିନିଷ ଚେକ୍ ଚାକ୍ କରିକିରି ଯାହା ପାଇଲେ ନେଲେ। ଆଉ ସାର୍ ଟଙ୍କା ଗୋଟେ 7-8 ହଜାର ଟଙ୍କା ଥିଲା ସାର୍। ମିସେସ୍ଙ୍କର ଯାହା ସୁନା ଗହଣା ଯାହା ଥିଲା ସେଇଟା ସବୁ ନେଇଗଲେ। ସେଇଟା ଗୋଟେ 6-7 ଲକ୍ଷ ଟଙ୍କା ହେବ। ହଁ ସାର୍, ଧମକ ଚମକ ବି ଦେଇଥିଲେ, ମାନେ ଥାନା ଫାନା ଏସବୁ ଆଉ କିଛି କରନ, ତମର ତ ଆମେ କୌଣସି ଜିନିଷ ନେଇନୁ, କ'ଣ ନେଇଛୁ ଯେ ବୋଲେ ଏମିତି ଟାଇପ୍ର ଗଲାବେଳକୁ ସେମାନେ କହିଥିଲେ। ସେ ସାର୍ ଖଣ୍ଡି ହିନ୍ଦୀ ହେଉଥିଲେ, ଓଡ଼ିଆ ହେଉଥିଲେ, ଆଉ ଏଇ ଆଞ୍ଚଳିକ ଦେଶିଆ ଭାଷା ମଧ୍ୟ ହେଉଥିଲେ। ତିନି ଟାଇପ୍ର ଭାଷା ହେଉଥିଲେ।
ଏମିତି ଦିନ ଧୁଆଁରେ ହେବାଟା ବୋଲେ ଭୟ କାରଣ, ଆକ୍ଚୁଆଲି ଭୟ ବାତାବରଣ ଏଟା। ସନ୍ଧ୍ୟା 7ଟା ଅଧେ ଏମିତି ହେଇଥିବ। ଏଟା ବଡ଼ କଥା, ସାଧାରଣ କଥା ନୁହଁ, ବଡ଼ କଥାଟା। ସାଧାରଣ ଲୋକ ବଞ୍ଚିବା କଷ୍ଟ, ରହିବା କଷ୍ଟ ଏଟା ଆଜ୍ଞା। ତାପରେ ରାସ୍ତା ଅନ୍ ରାସ୍ତାଟା ଗୋଟେ ରାସ୍ତା ନେଇ ସିଧା ଆସିଲେ ଆଉ ଥରେ ବ୍ୟାକ୍ କରି ଗଲେ ବଡ଼ କଥାଟା। ବହୁତ ଭୟର ବାତାବରଣ ଏଟା, ଆମର ଭୟ ଲାଗୁଛି କ'ଣ ହେବ କାଲି ଆମର ବି ହେଇପାରେ କି କହି ହେବନି ନା। ନିଶ୍ଚୟ।
ଆପଣ କେତେବେଳେ ଖବର ପାଇଲେ ଯେ କ'ଣ କ'ଣ?
ମୁଁ ତ 8ଟାରେ ଘରେ ଫେରିଲି, କ୍ଲିନିକ୍ରୁ 8ଟାରେ ଫେରିଲି ଘରେ ପାଖାପାଖି। ଆଜ୍ଞା ମୋତେ କହୁନଥିଲେ, 10ଟା ପରେ ମୋତେ କହିଲେ, ଆଜ୍ଞା ଦେଖନ୍ତୁ 10ଟା ହେଲାଣି। ତାପରେ ଘରେ ଦେଖିଲି 10ଟା ପରେ ଦେଖିଲି ମୁଁ କହିଲା ପରେ। ବହୁତ ଭୟର ବାତାବରଣ ଏଟା ଆକ୍ଚୁଆଲି। ନିଶ୍ଚୟ ଭୟ ଲାଗୁଛି ଆମର ନା। ଏ ରାସ୍ତାରେ ରାସ୍ତା ନାହିଁ, ଏପଟେ ଗୋଟେ ରାସ୍ତା ନାହିଁ, ଲାଷ୍ଟ କନେକ୍ସନ୍ ନାହିଁ, ଅନ୍ୟ ରାସ୍ତା, ଏଟା ନିଶ୍ଚୟ ଭୟ ଲାଗିବ ନା ଏଟା।